ଥରେ ଭୋଜନ ପରଷିବାରେ ନିମଗ୍ନ ଥିଲେ ରାଣୀ ରୁକ୍ମିଣୀ। ଥରେ କିମ୍ବା ଦୁଇଥର ଖାଦ୍ୟ ପାଟିକୁ ନେବା ପରେ ଶ୍ରୀକୃଷ୍ଣ ଉଠି ଠିଆ ହୋଇପଡ଼ି ତରବରରେ କବାଟ ଆଡ଼କୁ ଦୌଡ଼ିଗଲେ। କିନ୍ତୁ ତାପରେ ମନ ଦୁଃଖରେ ଫେରିଆସି ଭୋଜନ ଥାଳି ପାଖରେ ବସି ପଡ଼ିଲେ। ଆଶ୍ଚର୍ଯ୍ୟ ହେଇ ରୁକ୍ମିଣୀ ପଚାରିଲେ, ପ୍ରଭୁ, ତମେ କାହିଁକି ଏତେ ତରବରରେ ଭୋଜନ ଥାଳିରୁ ଉଠିଥିଲ? ପରେ ଏତେ ମନ ଦୁଃଖରେ କାହିଁକି ଫେରି ଆସିଲ? ଶ୍ରୀକୃଷ୍ଣ କହିଲେ, ମୋର ଜଣେ ଭକ୍ତ ଏଇ ବାଟ ଦେଇ ଯାଉଥିଲେ। ହାତରେ କେନ୍ଦରା ଧରି ସୁନ୍ଦର ଭଜନ ଗାଇ ଗାଇ ଭାବବିହ୍ୱଳ ହୋଇ ଆନନ୍ଦରେ ନାଚୁଥିଲେ। କିଛି ଲୋକ ତାଙ୍କୁ ପାଗଳ ବୋଲି ଭାବି ପରିହାସ କରୁଛନ୍ତି। କେହି ଜଣେ ତାଙ୍କ ଉପରକୁ ପଥର ଫିଙ୍ଗିଛି। ପଥରଟି ବାଜି ତାଙ୍କ କପାଳରୁ ରକ୍ତ ଝରି ପଡ଼ୁଛି। ସେ ଅସହାୟ, ତେଣୁ ତାଙ୍କ ନିକଟକୁ ଦୌଡ଼ି ଯାଉଥିଲି। ରୁକ୍ମିଣୀ ପଚାରିଲେ, ତେବେ ଫେରିଆସିଲେ କାହିଁକି? ଦେବୀ ରୁକ୍ମିଣୀଙ୍କ ପ୍ରଶ୍ନରେ ଶ୍ରୀକୃଷ୍ଣ କହିଛନ୍ତି, ପଥର ମାଡ଼ରେ ମୁଣ୍ଡ ଫାଟିଯିବା ପରେ ଭକ୍ତ ଜଣକ କେନ୍ଦରା ଫିଙ୍ଗି ତାଙ୍କ ହାତରେ ପଥର ଉଠେଇଥିଲେ। ବର୍ତ୍ତମାନ ସେ ନିଜେ ଉତ୍ତର ଦେବାକୁ ପ୍ରସ୍ତୁତ ହୋଇସାରିଛନ୍ତି। ସେ ଆଉ ମୋତେ ଆବଶ୍ୟକ କରୁନାହାନ୍ତି, ମୋର ସାହାଯ୍ୟ ଲୋଡ଼ୁନାହାନ୍ତି। ଯଦି ସେ ଆଉ କିଛି କ୍ଷଣ ଅପେକ୍ଷା କରିଥାନ୍ତେ, ତେବେ ଅବଶ୍ୟ ମୁଁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିଥାନ୍ତି। ସେ ଯଦି ଶେଷ ପର୍ଯ୍ୟନ୍ତ ମୋ ଉପରେ ଅଟଳ ବିଶ୍ୱାସ ରଖିଥାନ୍ତେ, ତେବେ ନିଶ୍ଚୟ ମୁଁ ସେଠାରେ ପହଞ୍ଚି ତାଙ୍କୁ ରକ୍ଷା କରିଥାନ୍ତି। ତେଣୁ ବନ୍ଧୁଗଣ, ବିପଦ ସମୟରେ ଧୈର୍ଯ୍ୟହରା ନ ହୋଇ ଶେଷ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚୟ ସେ ଆପଣଙ୍କୁ ବିପଦରେ ସହାୟ ହେବେ।